କେବେ କେବେ ଜୀବନରେ ଆମେ ଯାହା ହରାଇଥାଉ, ସେଥିପାଇଁ ଏତେ ଦୁଃଖ କରୁ ଯେ ଆମ ସାମ୍ନାରେ ଆସିଥିବା ନୂଆ ସୁଯୋଗକୁ ମଧ୍ୟ ଆମେ ଦେଖିପାରିନଥାଉ। ଆମେ ଭାବୁଥାଉ ଯେ ଯଦି ସେଇ ଘଟଣା ଅଲଗା ହୋଇଥାନ୍ତା, ତେବେ ମୋ ଜୀବନ କେତେ ଭଲ ହୋଇଥାନ୍ତା। କିନ୍ତୁ ଜୀବନ କେବେ ଯଦି ଉପରେ ଅଟକି ରହେ ନାହିଁ। ଯାହା ଚାଲିଗଲା, ତାହା ଆମକୁ ଗୋଟିଏ ଶିକ୍ଷା ଦେଇଗଲା। ଯାହା ଆଜି ଅଛି, ତାହା ଆମକୁ ଗୋଟିଏ ସୁଯୋଗ ଦେଉଛି। ଆଉ ଯାହା ଆସିବ, ତାହା ଆମର ଆଜିର ନିଷ୍ପତ୍ତିର ଫଳ ହେବ। ତେଣୁ ଅତୀତକୁ ନେଇ ନିଜକୁ ଦୋଷ ଦେବା ବନ୍ଦ କରନ୍ତୁ। ନିଜର ପୁରୁଣା ଭୁଲକୁ ଶତ୍ରୁ ନୁହେଁ, ଶିକ୍ଷକ ଭାବରେ ଦେଖନ୍ତୁ। ମନେ ରଖନ୍ତୁ, ଜୀବନରେ ପଛକୁ ଦେଖିବା ଦରକାର, କିନ୍ତୁ ସେଠାରେ ରହିଯିବା ଦରକାର ନାହିଁ। ଆପଣଙ୍କର ପରବର୍ତ୍ତୀ ଅଧ୍ୟାୟ ଏବେ ମଧ୍ୟ ଖାଲି ଅଛି। ତାହାକୁ କିପରି ଲେଖିବେ, ସେ ନିଷ୍ପତ୍ତି କେବଳ ଆପଣଙ୍କ ହାତରେ ହିଁ ଅଛି।
ଆଜି ହେଉଛି 21 ଅଗଷ୍ଟ 2026 ମସିହାର ଶୁକ୍ରବାର। ଆଜିର ସୂର୍ଯ୍ୟୋଦୟ ରହିଛି ସକାଳ 5ଟା ବାଜି 28 ମିନିଟ୍, ସୂର୍ଯ୍ୟାସ୍ତ ରହିଛି ସନ୍ଧ୍ୟା 6ଟା ବାଜି 11 ମିନିଟ୍। ପକ୍ଷ ରହିଛି ଶୁକ୍ଳପକ୍ଷ, ତିଥି ରହିଛି ନବମୀ, ଯାହା ରାତି 11ଟା 36 ପର୍ଯ୍ୟନ୍ତ ଅଛି। ନକ୍ଷତ୍ର ରହିଛି ଅନୁରାଧା, ଯାହା ସକାଳ 11ଟା 53 ପର୍ଯ୍ୟନ୍ତ ଅଛି। ଯୋଗ ରହିଛି ବୈଧୃତି ଯୋଗ, ଯାହା ଅଗଷ୍ଟ 22 ଭୋର 5ଟା 18 ପର୍ଯ୍ୟନ୍ତ ଅଛି। କରଣ ରହିଛି ବାଳବକରଣ, ଯାହା ସକାଳ 5ଟା 28ରୁ 10ଟା 25 ପର୍ଯ୍ୟନ୍ତ ଅଛି। କୈଳବକରଣ, ଯାହା ସକାଳ 10ଟା 25ରୁ ରାତି 11ଟା 36 ପର୍ଯ୍ୟନ୍ତ ଅଛି। ଅମୃତ ଯୋଗ ରହିଛି ସକାଳ 5ଟା 28ରୁ 7ଟା 10, ଦିନ 1ଟା 6ରୁ 2ଟା 48, ସନ୍ଧ୍ୟା 4ଟା 30ରୁ 6ଟା 11 ପର୍ଯ୍ୟନ୍ତ। ମହେନ୍ଦ୍ର ଯୋଗ ରହିଛି ସକାଳ 10ଟା 33ରୁ 1ଟା 6 ଏବଂ ରାତି 10ଟା 42ରୁ 11ଟା 27 ପର୍ଯ୍ୟନ୍ତ। ଶୂନ୍ୟ ଯୋଗ ରହିଛି ସକାଳ 8ଟା 1ରୁ 10ଟା 33, ଦିନ 12ଟା 48ରୁ 2ଟା 30, ସନ୍ଧ୍ୟା 4ଟା 30ରୁ 6ଟା 12, ରାତି 9ଟା 57ରୁ 11ଟା 28 ପର୍ଯ୍ୟନ୍ତ। ଏହି ସମୟରେ ନୂଆ ଶୁଭ କାର୍ଯ୍ୟ ଆରମ୍ଭ ନ କରିବା ଶ୍ରେୟସ୍କର।
ତେବେ ମେଷ ରାଶିର ବନ୍ଧୁଗଣ, ଆଜି ଆମେ ଆପଣଙ୍କର ସ୍ୱାସ୍ଥ୍ୟ, ଆର୍ଥିକ, କ୍ୟାରିୟର ଓ ପ୍ରେମ ରାଶିଫଳ ବିଷୟରେ ଆଲୋଚନା କରିବା। ଆଜି ମେଷ ରାଶି ପାଇଁ ସ୍ୱାସ୍ଥ୍ୟର ମୁଖ୍ୟ ବିଷୟ ହେବ ଶରୀରକୁ ହଠାତ୍ ଅଧିକ ଚାପ ନ ଦେଇ ଦୈନନ୍ଦିନ ରୁଟିନକୁ ଠିକ୍ ଭାବରେ ଚଲାଇବା। ମଙ୍ଗଳ ମିଥୁନରେ ଥିବାରୁ ଆଜି ଶାରୀରିକ ଥକାଣ ଠାରୁ ଅଧିକ ଦୌଡ଼ାଦୌଡ଼ି, ଅତ୍ୟଧିକ କାମ ଏବଂ ମାନସିକ ବ୍ୟସ୍ତତା ଆପଣଙ୍କ ଶକ୍ତିକୁ ଶୀଘ୍ର ଖର୍ଚ୍ଚ କରିପାରେ। ତେଣୁ ସକାଳୁ ଦିନର ସମସ୍ତ କାମକୁ ଏକାଥରେ ଧରିବା ପରିବର୍ତ୍ତେ ଗୋଟିଏ ପରେ ଗୋଟିଏ କରିବା ଭଲ। ଚନ୍ଦ୍ର ବିଛା ରାଶିର ଅନୁରାଧା ନକ୍ଷତ୍ରରେ ଥିବାରୁ ମନ ଭିତରେ ଲୁଚିଥିବା ଚିନ୍ତା କିମ୍ବା ପୁରୁଣା କଥାକୁ ନେଇ ଅଧିକ ଭାବିବାରୁ ମନ ଭାରି ଲାଗିପାରେ। ଏଥିପାଇଁ ଖାଲି ସମୟରେ ମୋବାଇଲରେ ଅନାବଶ୍ୟକ ଘୂରିବା ବଦଳରେ ଟିକିଏ ଖୋଲା ପବନରେ ଚାଲିବା କିମ୍ବା ନିଜ ପସନ୍ଦର କାମ କରିବା ଭଲ ରହିବ। ଗୁରୁ କର୍କଟରେ ଉଚ୍ଚସ୍ଥ ଥିବାରୁ ଆଜି ଶରୀରକୁ ଭଲ ଭାବରେ ରଖିବା ପାଇଁ ଛୋଟ ଅଭ୍ୟାସ ଆରମ୍ଭ କରିବା ଭଲ ସମୟ, ଯେପରିକି ଖାଇବାର ସମୟ ନିୟମିତ କରିବା, ପର୍ଯ୍ୟାପ୍ତ ପାଣି ପିଇବା ଏବଂ ରାତିର ନିଦ୍ରାକୁ ପଛକୁ ନ ଠେଲିବା। ଶୁକ୍ର କନ୍ୟାରେ ଥିବାରୁ ଖାଦ୍ୟରେ ସ୍ୱାଦ ପଛରେ ଦୌଡ଼ିବା ପରିବର୍ତ୍ତେ ପେଟକୁ ହାଲୁକା ରଖୁଥିବା ଖାଦ୍ୟ ବାଛିବା ଆଜି ଅଧିକ ଉପକାରୀ ହେବ। ସୂର୍ଯ୍ୟ ସିଂହ ରାଶିରେ ଶକ୍ତିଶାଳୀ ଥିବାରୁ ଉତ୍ସାହ ଅଧିକ ରହିପାରେ, କିନ୍ତୁ ଉତ୍ସାହ ଆସିଲା ବୋଲି ଶରୀରର କ୍ଷମତା ଠାରୁ ଅଧିକ ବ୍ୟାୟାମ କରିବା ଉଚିତ ନୁହେଁ। ବୁଧ ଅସ୍ତ ଥିବାରୁ ନିଜ ଶରୀରର କୌଣସି ସଂକେତକୁ ଅଣଦେଖା ନକରି ଆବଶ୍ୟକ ହେଲେ ବିଶେଷଜ୍ଞଙ୍କ ପରାମର୍ଶ ନେବା ଭଲ। ରାହୁ କୁମ୍ଭରେ ଥିବାରୁ ଯଦି ଆପଣ ଅଧିକ ରାତି ପର୍ଯ୍ୟନ୍ତ ଅନିଦ୍ରା ରହୁଛନ୍ତି ବା ମୋବାଇଲ ଦେଖୁଛନ୍ତି, ତେବେ ତାହାକୁ କମାନ୍ତୁ। ତେବେ ଆର୍ଥିକ ରାଶିଫଳ ଦିଗରୁ ଦେଖିବାକୁ ଗଲେ ଆଜି ଟଙ୍କାକୁ କେବଳ ଖର୍ଚ୍ଚ କରିବାର ବସ୍ତୁ ନ ଭାବି ଆଗାମୀ ସୁଯୋଗ ପାଇଁ ଏକ ସାଧନ ଭାବରେ ବ୍ୟବହାର କରିବା ଦରକାର। ମଙ୍ଗଳ ମିଥୁନରେ ଥିବାରୁ ଆୟର ନୂଆ ଉପାୟ ନେଇ ମନରେ ଏକାଧିକ ଚିନ୍ତା ଆସିପାରେ। ଅନଲାଇନ୍ କାମ, କଥାବାର୍ତ୍ତା, ବିକ୍ରି, ଛୋଟ ବ୍ୟବସାୟ କିମ୍ବା ନିଜର କୌଶଳକୁ ଟଙ୍କାରେ ପରିଣତ କରିବା ଭଳି ବିଷୟ ଉପରେ ଭାବିବାର ସମୟ ହୋଇପାରେ। କିନ୍ତୁ ଏକା ସାଙ୍ଗରେ ଅନେକ ଆର୍ଥିକ ଯୋଜନା ଧରିଲେ କୌଣସିଟି ମଧ୍ୟ ଠିକ୍ ଭାବରେ ଆଗକୁ ଯିବ ନାହିଁ। ତେଣୁ ଗୋଟିଏ ଯୋଜନାକୁ ବାଛି ତାହାର ଫଳ ଦେଖିବା ଭଲ। ଗୁରୁ କର୍କଟରେ ଉଚ୍ଚ ଥିବାରୁ ଘର, ପରିବାର, ଜମିଜମା କିମ୍ବା ଦୀର୍ଘମିଆଦୀ ଆର୍ଥିକ ସୁରକ୍ଷା ସମ୍ବନ୍ଧୀୟ ଚିନ୍ତା ଆଜି ଗୁରୁତ୍ୱ ପାଇପାରେ। ପୁରୁଣା ଖର୍ଚ୍ଚଗୁଡ଼ିକୁ ଦେଖି କେଉଁଠି ଟଙ୍କା ଅଜାଣତରେ ବାହାରି ଯାଉଛି, ତାହା ଚିହ୍ନଟ କଲେ ଆଗାମୀ ମାସ ପାଇଁ ଭଲ ନିୟନ୍ତ୍ରଣ ତିଆରି ହେବ। ଚନ୍ଦ୍ର ବିଛା ରାଶିର ଥିବାରୁ ଆଜି ଗୁପ୍ତ ଖର୍ଚ୍ଚ, ପୁରୁଣା ଦେୟ କିମ୍ବା ଅପେକ୍ଷା କରିନଥିବା ଆର୍ଥିକ ଆବଶ୍ୟକତା ଉପରେ ନଜର ରଖିବା ଭଲ। ରାହୁ କୁମ୍ଭରେ ଥିବାରୁ ନେଟୱାର୍କ କିମ୍ବା ପରିଚିତ ଲୋକଙ୍କ ମାଧ୍ୟମରେ ଆୟର ନୂଆ କୌଣସି ସୁଯୋଗର ଦ୍ୱାର ବିଷୟରେ ଖବର ମିଳିପାରେ। କିନ୍ତୁ ଶୁଣିଥିବା କଥାକୁ ସିଧାସଳଖ ଭରସା କରି ଟଙ୍କା ଲଗାଇବା ଠିକ୍ ହେବ ନାହିଁ। ବୁଧଙ୍କର ସ୍ଥିତି ଯୋଗୁଁ ଟଙ୍କା ପଠାଇବା, ବ୍ୟାଙ୍କିଂ କାରବାର କିମ୍ବା କୌଣସି ଆର୍ଥିକ କାଗଜପତ୍ରରେ ଛୋଟ ଭୁଲ ମଧ୍ୟ ସମସ୍ୟା ହୋଇପାରେ। ତେଣୁ ସବୁକିଛି ଯାଞ୍ଚ କରିଦିଅନ୍ତୁ।
ଶୁକ୍ରଙ୍କର ସ୍ଥିତି ହେତୁ ନିଜ ପସନ୍ଦର ଜିନିଷ କିଣିବାର ଇଚ୍ଛା ହେଲେ ମଧ୍ୟ ଆବଶ୍ୟକତା ଓ ଇଚ୍ଛା ମଧ୍ୟରେ ତଫାତ୍ କରିବା ଦରକାର। ତେବେ କ୍ୟାରିୟର ରାଶିଫଳ ଦିଗରୁ ଦେଖିବାକୁ ଗଲେ ଆଜି ମୁଖ୍ୟ ଫୋକସ୍ ରହିବ ଅଟକି ରହିଥିବା କାମକୁ ପୁଣି ଚାଲୁ କରିବା ଏବଂ ନିଜ ଗତିକୁ ସଠିକ୍ ଦିଗରେ ଦେବା ଉପରେ। ମଙ୍ଗଳ ମିଥୁନରେ ରହିବାରୁ ମେଷ ରାଶିର ଲୋକମାନଙ୍କ ଭିତରେ ଆଜି ନୂଆ ଆଇଡ଼ିଆ, ତୁରନ୍ତ କାମ ଆରମ୍ଭ କରିବାର ଇଚ୍ଛା ଏବଂ ଏକା ସାଙ୍ଗରେ ଅନେକ କାମ ଧରିବାର ପ୍ରବୃତ୍ତି ବଢ଼ିପାରେ। ଏହି ଶକ୍ତିକୁ ଯଦି ଗୋଟିଏ ନିର୍ଦ୍ଦିଷ୍ଟ ଲକ୍ଷ୍ୟରେ ଲଗାଇ ପାରିବେ, ତେବେ ଆଜି ଭଲ ପ୍ରଗତି ଦେଖିବାକୁ ମିଳିପାରେ। ଚନ୍ଦ୍ର ବିଛା ରାଶିର ଅନୁରାଧା ନକ୍ଷତ୍ରରେ ଥିବାରୁ କାମର ଗଭୀର ଦିଗକୁ ବୁଝିବା ଓ ଅଧାରେ ଛାଡ଼ି ଦେଇଥିବା ବିଷୟକୁ ପୁଣି ଖୋଲି ଦେଖିବାର ମନୋଭାବ ଆସିପାରେ। ଆଜି ଆପଣଙ୍କ ପାଇଁ ଗତିଠାରୁ ଅଧିକ ଦରକାର ହେବ କାମର ଗୁଣବତ୍ତା। ଗୁରୁ କର୍କଟରେ ଉଚ୍ଚସ୍ଥ ଥିବାରୁ ଘରୁ କାମ କରୁଥିବା, ନିଜର ବ୍ୟବସାୟ ଚଳାଉଥିବା କିମ୍ବା ନିଜ କୌଶଳ ଉପରେ ନିର୍ଭର କରୁଥିବା ଲୋକଙ୍କ ପାଇଁ ଭିତ୍ତି ମଜବୁତ କରିବାର ଦିନ ହୋଇପାରେ। ନୂଆ କାମ ଆରମ୍ଭ କରିବା ପୂର୍ବରୁ ପୁରୁଣା ସିଷ୍ଟମ, କାମର ପଦ୍ଧତି କିମ୍ବା ନିଜର ଦୁର୍ବଳତାକୁ ଚିହ୍ନଟ କରିଲେ ଆଗକୁ ଅଧିକ ସହଜ ହେବ। ସୂର୍ଯ୍ୟ ସିଂହରେ ଥିବାରୁ ଅଧିକ କିମ୍ବା ଉଚ୍ଚ ପଦସ୍ଥ ବ୍ୟକ୍ତିଙ୍କ ନଜରରେ ଆପଣଙ୍କର କାମ ଆସିପାରେ। ତେଣୁ ଦାୟିତ୍ୱ ମିଳିଲେ ପଛକୁ ହଟିବେ ନାହିଁ। ରାହୁ କୁମ୍ଭରେ ଥିବାରୁ technology, online platform, social media କିମ୍ବା ଅଲଗା ଧରଣର କାମ ସହ ଜଡ଼ିତ ଏକ ନୂଆ ଦ୍ୱାର ଖୋଲିପାରେ। ତେବେ ବୁଧଙ୍କର ସ୍ଥିତି ଯୋଗୁଁ ଅଫିସିଆଲ କଥାବାର୍ତ୍ତା, ଚୁକ୍ତି କିମ୍ବା ଲିଖିତ ସୂଚନାରେ ଶୀଘ୍ରତା କରନ୍ତୁ ନାହିଁ। ଆଜିର ଦିନ ମେଷ ରାଶିକୁ ଗୋଟିଏ କଥା ଶିଖାଇବ ଯେ ସବୁ କାମ ନିଜେ କରିବା ହିଁ ଦକ୍ଷତା ନୁହେଁ, କେଉଁ କାମ ପ୍ରଥମେ କରିବା ଦରକାର ତାହା ଠିକ୍ କରିବା ହିଁ ଆଜିର ପ୍ରକୃତ କ୍ୟାରିୟର ଶକ୍ତି। ପ୍ରେମ ଜୀବନ ଦିଗରୁ ଦେଖିବାକୁ ଗଲେ ଆଜି ପ୍ରେମ ଜୀବନରେ ସମ୍ପର୍କକୁ ଆହୁରି ଜୀବନ୍ତ କରିବା ପାଇଁ କିଛି ନୂଆ କରିବାକୁ ଇଚ୍ଛା ଦେଖାଯାଇପାରେ। ଆପଣଙ୍କ ମନରେ ଥିବା କୌଣସି ଛୋଟ ଇଚ୍ଛା କିମ୍ବା ପ୍ଲାନ୍କୁ ସାଥୀଙ୍କ ସହିତ ଭାଗ କରିବା ଆଜି ସମ୍ପର୍କରେ ଭଲ ଉତ୍ସାହ ଆଣିପାରେ। ମଙ୍ଗଳ ମିଥୁନରେ ଥିବାରୁ ଦୁହିଁଙ୍କ ମଧ୍ୟରେ ହସ ମଜାକ, ମଜାଦାର କଥା ଏବଂ ନୂଆ ବିଷୟକୁ ନେଇ ଆଲୋଚନା ବଢ଼ିପାରେ। ଦୀର୍ଘ ସମୟ ଧରି ସମାନ ରୁଟିନରେ ଚାଲୁଥିବା ସମ୍ପର୍କ ପାଇଁ ଆଜି ଏକ ଛୋଟ ପରିବର୍ତ୍ତନ ମଧ୍ୟ ମନକୁ ଖୁସି କରିପାରେ। ଚନ୍ଦ୍ରଙ୍କର ସ୍ଥିତି ଯୋଗୁଁ ଆଜି ଭିତରେ ଲୁଚିଥିବା କୌଣସି ଭାବନା ହଠାତ୍ ସାମ୍ନାକୁ ଆସିପାରେ। ଏହାକୁ ନେଇ ଭୟ କରିବା ଦରକାର ନାହିଁ, ବରଂ ସାଥୀଙ୍କ ସହ ନିଜର ଅନୁଭବକୁ ସ୍ୱାଭାବିକ ଭାବରେ ଭାଗ କରିଲେ ଦୁହିଁଙ୍କ ମଧ୍ୟରେ ଭାବନାତ୍ମକ ନିକଟତା ବଢ଼ିପାରେ। ଗୁରୁ କର୍କଟରେ ଉଚ୍ଚସ୍ଥ ଥିବାରୁ ସମ୍ପର୍କକୁ ନେଇ କେବଳ ଆଜିର ଖୁସି ସୀମିତ ନ ରଖି ଆଗାମୀ ଦିନକୁ ନେଇ ଏକାଠି କିଛି ଭାବିବାର ଇଚ୍ଛା ବଢ଼ିପାରେ। ଘର, ପରିବାର କିମ୍ବା ଭବିଷ୍ୟତର କୌଣସି ଛୋଟ ଯୋଜନା ଉପରେ ଆଲୋଚନା କରିବା ସମ୍ପର୍କକୁ ଏକ ନୂଆ ଦିଗ ଦେଇପାରେ। ରାହୁଙ୍କର ସ୍ଥିତି ଯୋଗୁଁ ସୋସିଆଲ ମିଡ଼ିଆ, ଅନଲାଇନ୍ କଥାବାର୍ତ୍ତା କିମ୍ବା ସାଧାରଣ ପରିଚିତ ମାଧ୍ୟମରେ ସାଥୀଙ୍କ ସହ ନୂଆ ଅନୁଭବ ତିଆରି ହୋଇପାରେ। ଶୁକ୍ରଙ୍କର ସ୍ଥିତି ହେତୁ ପ୍ରେମକୁ ଦାମୀ ଉପହାରରେ ମାପିବା ପରିବର୍ତ୍ତେ ଛୋଟ ଯତ୍ନ ନେବା, ସମୟ ଦେବା ଏବଂ ଉପସ୍ଥିତିକୁ ଗୁରୁତ୍ୱ ଦେବା ଅଧିକ ମୂଲ୍ୟବାନ। ତେବେ ଆଜି ପ୍ରେମର ଖାସ୍ ସନ୍ଦେଶ ରହୁଛି କି ସମ୍ପର୍କ ସବୁବେଳେ ବଡ଼ ଘଟଣାରେ ଗଭୀର ହୁଏ ନାହିଁ। କେବେ କେବେ ଦୁଇ ଜଣ ମିଶି ହସିଥିବା ଗୋଟିଏ ସାଧାରଣ ମୁହୂର୍ତ୍ତ ମଧ୍ୟ ଆଗାମୀ ଦିନର ସୁନ୍ଦର ସ୍ମୃତି ହୋଇଯାଏ।